ମୋଦି-ଶାହାଙ୍କ ଜାଲରେ ଫସିଯିବେ କି ଭିକେ ପାଣ୍ଡିଆନ? ପ୍ରଥମେ ଭିଆର୍ଏସ୍ ଆବେଦନକୁ 3 ଦିନ ଭିତରେ କେନ୍ଦ୍ର ମୋହର ମାରି ଓଡ଼ିଶା ପ୍ରଶାସନିକ ସେବାରେ ଥିବା ପାଣ୍ଡିଆନ ବାବୁଙ୍କ ଦବଦବାକୁ ଖତମ କରାଗଲା ଏବଂ ପରେ ବେଆଇନ ଭାବରେ 5ଟି ଅଧ୍ୟକ୍ଷରେ ଅଘୋଷିତ ମୁଖ୍ୟମନ୍ତ୍ରୀଙ୍କ ପରି କ୍ଷମତା ଉପଭୋଗ କରିବା ଓ ପରବର୍ତ୍ତୀ ସମୟରେ ପୁଣି ବିଜେଡି ଦଳରେ ଯୋଗଦାନ, ଏହା ବିଜେପିର ଚକ୍ରବ୍ୟୁହର ଏକ ଅଂଶ ନୁହେଁ ତ ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଲାଣି। ଏବେ ପୁଣି ରାଜ୍ୟ ବିଜେପିର ଅଭିଯୋଗକୁ ଆଧାର କରି ନିର୍ବାଚନ କମିଶନର କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। 5ଟି ଅଧ୍ୟକ୍ଷ ନାମରେ କ୍ଷମତାକୁ ମାଡ଼ି ବସିଥିବା ଭିକେ ପାଣ୍ଡିଆନଙ୍କର ଏହି ଦଖଲକୁ ଶେଷରେ ବେଆଇନ ଦର୍ଶାଇଛନ୍ତି ମାନ୍ୟବର ନିର୍ବାଚନ କମିଶନର। କିଭଳି ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଥିବା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରିପାରିବେ ବୋଲି ଏପ୍ରିଲ 4 ତାରିଖ ଦିନ ବିଜେପି ପକ୍ଷରୁ ଆପତ୍ତି ଉଠାଇବା ସହ ଅଭିଯୋଗ କରିଥିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।